କାଲି ଆମେ ଖାଇ ପିଇକି ଶୋଇଲା ବେଳକୁ 3ଟା ଖଣ୍ଡେ ରାତିରେ ସେ ଆଇସିନି। ବେଶୀ ହେବ କି କ'ଣ, ସେଥିରେ କମ୍ ହଉ କି ବହୁତ ହଉ, ସେଥିରେ ଆମେ ଶୋଇଥିଲୁ। ସେତେବେଳେ ଶୋଇଥିଲୁ, ଉଠିକି ଡାକିଲା। ଆମେ ତ ଶୋଇଲା ଲୋକ ଯେ ଉଠିଲେ ମୁଣ୍ଡ କ'ଣ ହେବନି? ମୁଁ କହିଲି ହଠୁ ଯେମିତି ମୁଁ ଥରେ ଡାକିଲା ନ ଶୁଣିଲି, ଆଉ ଥରେ ବେଳକୁ କହୁଛନ୍ତି ତୁ ଉଠିଲୁ ନା ନାହିଁ? ମୁଁ କହିଲି ହଁ। କେତେ ହଁ, ଭଲ ହଉ ମନ୍ଦ ହଉ, ଯାହା ଇଏ କରିକି ଗଲା। ଏବାରେ ବୁଲିକି ସେବାରେ ଗଲା। ତାକୁ ଫୋନ୍ ତରକାରୀ ଆଣିକି କହିଲା ବାପାକୁ ଦେବୁ, ବାପା ତରକାରୀ ଦେବ ବୋଲିକି କହିଲା। ମୁଁ ତରକାରୀ ଘରେ ରଖିଛି। ତା କତିକି ଫେର ଫୋନ୍ କଲା। ଯେମିତି ସେ କହିଲା ବୋଉ ଫୋନ୍ କଲା, ତରକାରୀ ନେ। ମୁଁ କହିଲି ତରକାରୀ ରଖି ମୁଁ ଅନେଇଲି, ସେ ଛକ ଆଡ଼କୁ କେଉଁଠି ସାହି ଆଡ଼କୁ ଗଲା। ଆଉ ତ ସେଣିକି ଗଲା। ଆଉ ରାତି ପାଇଲା ବେଳକୁ ତ ଇଏ ଛାନିଆ, ସେ ଲୋକ ଆସିକି, ବାହାର ଲୋକ ଆସିକି ଆମକୁ ଡାକିଲେ। ଆଉ ଆମେ ତ ଗଲାବେଳକୁ ସେ ଘରେ ନିଆଁ ଲାଗିଯାଇଛି, ଘରେ ପଡ଼ିଛି। ତା ପୁଅ କବାଟ ବାଡ଼ିଲାକୁ ସେ କହିଲା ମୋ ବାପା ନାହିଁ, ଆଉ ମୋ ବାପା ନାହିଁ ବୋଲିକି ତାକୁ ସମସ୍ତେ ଉଠିଲେ ଇଏ କରିକି ଆଉ
କ'ଣ ବର୍ତ୍ତମାନ ଭାବୁଛନ୍ତି, କିଏ ତାକୁ ମାରିଦେଇଛି?
ମାରିକି ତାକୁ ତା ଘରେ ପୁରେଇ ଦେଇକି ଝଞ୍ଜିର ଦେଇ ଦେଇଚିନି। ମାରିକିରି ମାରି ଦେଇଚିନି, ତାକୁ ଘରେ ପୁରେଇଚିନି। ଇଏ ଲୋକଟା ସେ ଘରେ ପଶିକି କେମିତି ରହେ?
କ'ଣ ତାଙ୍କର ଆଗରୁ ରାଗ ରଗା ଥିଲା?
ହଁ, ରାଗ। ଇଏ ଗାଁ ସାରାର ସଂସାର ଭୋଟରେ ଠିଆ ହେଇଥିଲା। ଭୋଟରେ ଠିଆ ହେଇଥିଲା ମେଲିକି ଓ ସେଠି ଯେଉଁ ବନ୍ଧ ଉପରେ ସେ ଗାଡ଼ି ଥୁଆ ହେଇନି, ଓ ସେଠି ଗୋଟେ ଘର କରିଥିଲା, ମାଉଁସ ହାଣୁଥିଲା। ମାଉଁସ ହାଣୁଥିଲା ମେଲି ସେଦିନ ସେ କହିଲା ମାଉଁସ ଯାକ ଯେତିକି କଲା 5000 ଜିନିଷ ନାଗି ତାକୁ ନେଇକି ଦେଲା, ବାଣ୍ଟିଲା, ଗାଁ ସାରା ବାଣ୍ଟିଲା। ମୋତେ ଭୋଟ ଦେବି ବୋଲି ସେ ଭୋଟ ପାଇଲାନି ମେଲିକିରି ତାକୁ ସେ କଲେ, ତାକୁ ଭାଙ୍ଗିକିରି ଗର ଗର କରିଦେଇଚିନି ତାକୁ। ତା ଉପରେ ଏତେ ରଗ ଏଇକ୍ଷଣାକୁ ସେଇ ରଗକୁ ଫେର ରଖି ତାକୁ ପୁରା ମାରିଦେଲେ। ସେ ଡାକୁ ଏ ମଣିଷଙ୍କ ଉପରେ କରୁଛେ, ଗ୍ରାମବାସୀଙ୍କ ଉପରେ କରୁଛେ।
କାହାକୁ ଆପଣ ଡାଉଟ୍ କରୁଛନ୍ତି?
ଆଉ କ'ଣ ତିନି ସେ ଗାଁ ଲୋକ ଆସିବେ? ଆମରି ଏଇ ଗାଁ ପଡ଼ୋଶୀ ନା ଆଉ କେଉଁଠୁ? ସେ ପଞ୍ଚାୟତରେ ସେ ଛକରେ ଯିଏ ଅଛନ୍ତି ସେମାନଙ୍କ କତିରେ ନା। ଇଏ ଦୋକାନ କରିବନି ଏଠାଇଁ, ଇଏ ଦୋକାନରେ ଚଳିବନି ଏଠାଇଁ। ଇଏ ଦୋକାନ ଲୋକ ଦୋକାନ ଯିଏ କରିଛି ସେ ଈଶ୍ୱର ଜାଣେ, ଈଶ୍ୱର ଦେଇଛି ତାକୁ ଏ ଦୋକାନ କରିବାକୁ। ଆନ୍ଧ୍ର ଗାଁରେ ଥିଲା। ସେ ଆସିକି କହିଲା ମୁଁ ପିଲା ଛୁଆ ମୁଁ ପୋଷି ପାରିବିନି, ଖଟି ପାରିବିନି, ପିଲା ଛୁଆ ମୁଁ ପୋଷି ପାରିବିନି, ମୁଁ ଏଇଠି ରହିକି ମୁଁ ଯେମିତି ମୋ ମୂଲ ଲାଗିଲା ମୋ ପିଲା ଛୁଆ ପୋଷିବି। ଆଉ କ'ଣ ଝିଅଟା ପୁଅଟା ସେ ସେମିତି ଠାକୁର କଲାବେଳକୁ ଇଏ ଠାକୁର ଏଣୁ ଫେର ଗୋଡ଼ ଭାଙ୍ଗିକି ଦେଉଛନ୍ତି। ଆଉ କ'ଣ କହିବୁ ଆମେ ତାକୁ? ଠାକୁରଙ୍କୁ କ'ଣ ଦୋଷ ଦେବୁ? ମାରିକି ତାକୁ ଘରେ ପୁରେଇକି ଟାଙ୍ଗି ଦେଉଛନ୍ତି। ଆମେ ନିଜେ ଯାଇକି ଦେଖିଲା।
ପୁଅ କାଲି କେତେବେଳେ କଥା ହେଇଥିଲା ଆପଣଙ୍କ ସହିତ? ରାତିରେ?
ହଁ, ପୁଅ ରାତିରେ କାଲି କଥା ହେଇଛି। କାଲି ରାତିରେ ଯେତେବେଳେ ତରକାରୀ ଘିତିକି ଆଇଛି, ପୁଅ ମୋ ସାଙ୍ଗରେ କଥା ହେଇଛି। ପୁଅ ସେତେବେଳେ କଥା ହେଇକି ଦେଇଛି।